ନମସ୍କାର, ଖଗେଶ୍ୱର ରେସିପି ଓ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନା, ଯେଉଁଟାକି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାଳିକା ସଶକ୍ତିକରଣ ବିଷୟରେ ଦେଖିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାଳିକା ସଶକ୍ତିକରଣ ଉପକ୍ରମ। ସ୍ୱର୍ଗର ପରୀ ସାଜି ଅସରନ୍ତି ସ୍ନେହ, ପ୍ରେମ ଓ ଖୁସିର ଫୁଆର ନେଇ ଜୀବନରେ ପଦାର୍ପଣ କରନ୍ତି ଝିଅମାନେ। ଭଗବାନଙ୍କର ଅମୂଲ୍ୟ ଆଶୀର୍ବାଦ ହେଉଛି ଝିଅଟିଏ। ସମସ୍ତଙ୍କ ଜୀବନକୁ ଆଲୋକିତ କରୁଥିବା ଝିଅଟିକୁ ଯଦି ଉପଯୁକ୍ତ ଶିକ୍ଷା, ସଂସ୍କାର ଆଦି ଦେଇ ଗଢ଼ାଯାଏ, ତେବେ ସେ ଏକ ପରିବାର ନୁହେଁ, ବରଂ ସାରା ବିଶ୍ୱ ପାଇଁ ପାଲଟିଯାଏ ଗର୍ବ ଓ ଗୌରବ। Blessed are those parents who are gifted with a girl child who is a bundle of joy and ray of hope. ତାପରେ ଦେଖିବା ବାଳିକା ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର ଏ କଳୁଷିତ ସମାଜର ଲୋଲୁପ ଦୃଷ୍ଟିରେ ସେ ଆଜି ଅତ୍ୟାଚାରିତା, ନିଷ୍ପେଷିତା। ଜୀବନର ଚଲାପଥରେ ତାଙ୍କ ପାଇଁ ଭରି ରହିଛି ଅନେକ ପ୍ରତିବନ୍ଧକ। ଯୌତୁକ ପ୍ରଥା ପରି ଘୃଣ୍ୟ ସାମାଜିକ କଳଙ୍କର ପ୍ରଭାବରେ ପିତାମାତାମାନେ ଝିଅଟିଏ ଜନ୍ମ ହେବା ପୂର୍ବରୁ ହିଁ ତାକୁ ମୃତ୍ୟୁ ଦେଇଥାନ୍ତି। ଅନେକ ସଂଘର୍ଷ ପରେ ଯଦିବା ସେ ପୃଥିବୀରେ ପଦାର୍ପଣ କରେ, ତେବେ ତାକୁ ଭୋଗିବାକୁ ପଡ଼େ ଲିଙ୍ଗଗତ ବୈଷମ୍ୟ, ଘରୋଇ ହିଂସା ଆଦି ଅନେକ କିଛି। ଶିକ୍ଷା ପାଇବାର ଅଧିକାର, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର ପାଇବାରୁ ସେ ହୁଏ ବଞ୍ଚିତ। ତେଣୁ ଜାତୀୟ ବାଳିକା ଦିବସ ପାଳନର ଆବଶ୍ୟକତା ରହିଛି। 2008 ମସିହାରୁ ଆରମ୍ଭ ହୋଇଥିବା ଜାତୀୟ ବାଳିକା ଦିବସ ପ୍ରତିବର୍ଷ ଜାନୁଆରୀ 24 ତାରିଖରେ ପାଳିତ ହୋଇ ଆସୁଛି। ଝିଅମାନଙ୍କର ଅଧିକାର ଓ ସେମାନଙ୍କର ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ସଚେତନ କରାଇବା, ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ତାଙ୍କ ପ୍ରତି ଥିବା ଲୋକଙ୍କର ଦୃଷ୍ଟିର ପରିବର୍ତ୍ତନ ତଥା ସେମାନଙ୍କୁ ସମାନ ସମ୍ମାନ ପ୍ରଦାନ ଆଦି ହେଉଛି ଜାତୀୟ ବାଳିକା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖିବା ସରକାରଙ୍କର ବିଭିନ୍ନ ଯୋଜନା। ଝିଅମାନଙ୍କର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ଉଡ଼ାନ ସ୍କିମ୍ ଆଦି କାର୍ଯ୍ୟକାରୀ ହେଉଛି। ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ ବ୍ୟବସ୍ଥା ସହ ମାଗଣା ଶିକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏତଦ୍ ବ୍ୟତୀତ ଜନ୍ମ ପୂର୍ବରୁ ଲିଙ୍ଗ ନିରୂପଣକୁ ବ୍ୟାନ୍ କରାଯାଇଛି। ତାପରେ ଦେଖିବା ଉପସଂହାର। ସମୟ ଚକ୍ରର ପରିବର୍ତ୍ତନରେ ଆଜି ଝିଅମାନେ ନିଜର ଦକ୍ଷତାକୁ ପ୍ରମାଣିତ କରିସାରିଲେଣି। ନିଜର ନିଷ୍ଠା, ସାଧନା ଓ କଠିନ ପରିଶ୍ରମ ହେତୁ ସେମାନେ ଆଜି ମହାକାଶରେ ପାଦ ଥାପି ସାରିଲେଣି। ତେଣୁ ସମୟର ଆହ୍ୱାନ ହେଉଛି ସେମାନଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣାର ନର୍କ ମଧ୍ୟକୁ ଠେଲି ନ ଦେଇ ତାଙ୍କୁ ଉଡ଼ିବାକୁ ଡେଣା ଦେବା, ତାଙ୍କ ପାଇଁ ଗଢ଼ିଦେବା ଏକ ନିରାପଦ ଓ ସୁଖମୟ ପୃଥିବୀ। କେହି ଜଣେ ସତରେ କହିଛନ୍ତି, "A world without a girl is as impossible as a world without water." ତେଣୁ ସମସ୍ତେ ମିଶି ଝିଅମାନଙ୍କୁ ସଶକ୍ତ କରିବା ଉଚିତ ଏବଂ ଦେଶର ଭବିଷ୍ୟତକୁ ସୁରକ୍ଷିତ ରଖିବା। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। Thank you.